ରାଜ୍ୟ ବିଜେପି କାର୍ଯ୍ୟାଳୟରେ ଶ୍ରୀ ଗୁରୁ ରବିଦାସ ମହାରାଜ କଳସ ବନ୍ଦନ ଅଭିଯାନର ଶୁଭାରମ୍ଭ କରିଛନ୍ତି। ତେବେ ଏହି ଉତ୍ସବରେ ରାଜ୍ୟର ସମସ୍ତ ଅଞ୍ଚଳରୁ ଆସିଥିବା ପୂଜ୍ୟ ସାଧୁସନ୍ଥ, ଧାର୍ମିକ ଏବଂ ସାମାଜିକ କାର୍ଯ୍ୟକର୍ତ୍ତା, ରାଜ୍ୟ ସଭାପତି ମନମୋହନ ସାମଲ, ଉପମୁଖ୍ୟମନ୍ତ୍ରୀ କନକ ବର୍ଦ୍ଧନ ସିଂଦେଓଙ୍କ ଓ ପ୍ରଭାତୀ ପରିଡ଼ାଙ୍କ ସହ ମନ୍ତ୍ରୀଗଣ, ସାଂସଦ, ବିଧାୟକ ଏବଂ ପାର୍ଟିର ନେତୃବୃନ୍ଦ ପ୍ରମୁଖ ଉପସ୍ଥିତ ରହିଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଆହ୍ୱାନ କ୍ରମେ ସନ୍ଥ ଶିରୋମଣି ଶ୍ରୀ ଗୁରୁ ରବିଦାସ ମହାରାଜଙ୍କ 650ତମ ଜନ୍ମ ଜୟନ୍ତୀ ଉପଲକ୍ଷେ ଏହି ଅଭିଯାନ ଦେଶବ୍ୟାପୀ ଆରମ୍ଭ ହୋଇଛି। ଗୁରୁ ଶ୍ରୀ ରବିଦାସଜୀଙ୍କ ଜନ୍ମସ୍ଥଳୀ ବାରାଣସୀ କାଶୀରୁ ଏହି ଅଭିଯାନ ଶୁଭାରମ୍ଭ ହୋଇଛି। ଏହି ପରିପ୍ରେକ୍ଷୀରେ ତାଙ୍କ ଜନ୍ମସ୍ଥାନ ବାରାଣସୀ କାଶୀରୁ ପବିତ୍ର ମୃତ୍ତିକାକୁ କଳସରେ ସଂଗ୍ରହ କରାଯାଇ ଦେଶର ବିଭିନ୍ନ ରାଜ୍ୟକୁ ପଠାଯାଇଛି। ଓଡ଼ିଶାରୁ ଯାଇଥିବା ପ୍ରତିନିଧି ଦଳ ଏହି ପବିତ୍ର କଳସକୁ ଆଣିଥିଲେ। ବିଜେପିର 37ଟି ସାଂଗଠନିକ ଜିଲ୍ଲାରୁ ମହାପୁରୁଷମାନଙ୍କ ଜନ୍ମସ୍ଥାନରୁ ମାଟି ଅଣାଯାଇ ଏହି ପବିତ୍ର ମୃତ୍ତିକାରେ ମିଶାଯିବା ପରେ ତାହାକୁ 37ଟି ପୃଥକ କଳସରେ ବଣ୍ଟନ କରାଯାଇଛି। ସେ ମାଟିକୁ ବିଭିନ୍ନ କଳସରେ ଭରି ଜିଲ୍ଲାର ସବୁ ମଣ୍ଡଳକୁ ନିଆଯିବ।
ଆମର ଯିଏ ସନ୍ଥ ରବିଦାସ ସାମାଜିକ ସମରସତା ଉପରେ ଯିଏ ଗୁରୁତ୍ୱ ଦେଉଥିଲେ, ଯେଉଁ ପ୍ରୟାସ ସେ କରିଥିଲେ, ଏ ପ୍ରେରଣା ଦେଇ ଆଜି ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ଭାଇ ମୋଦି ତାଙ୍କ 650ତମ ଜନ୍ମ ଜୟନ୍ତୀ ପାଳନ କରିବାକୁ ଯେଉଁ ବିଷୟ ଆଜି ସମସ୍ତଙ୍କ ସାମ୍ନାକୁ ଆଣିଛନ୍ତି, ଏ କଥା ଗାଁ ଗହଳି ପର୍ଯ୍ୟନ୍ତ ସାମାଜିକ ସମରସତା ବିଷୟ ଏବଂ ତାଙ୍କ ଦୃଢ଼ତା, ଧୈର୍ଯ୍ୟ ଏବଂ ସମାଜର ସଂସ୍କାର ବିଷୟରେ ଚର୍ଚ୍ଚା ଆଲୋଚନା ଗ୍ରାମାଞ୍ଚଳରେ କରାଯିବ।
ରବିଦାସ ଜୀଙ୍କର ଆଜି ସାରା ଭାରତବର୍ଷରେ 650ତମ ପୁଣ୍ୟ ଜନ୍ମତିଥି ପାଳନ ହେଉଛି। ସାମାଜିକ ସମରସତାକୁ ଆହୁରି ଦୃଢ଼ୀଭୂତ କରିବା ପାଇଁ, ଅସ୍ପୃଶ୍ୟତାକୁ ସମାପ୍ତ କରିବା ପାଇଁ, ଏକ ଜାତି ଶୂନ୍ୟ ସୁସ୍ଥ ସମାଜ ଗଠନ କରିବା ପାଇଁ ଆଜିଠାରୁ ଏ କାର୍ଯ୍ୟକ୍ରମ ଆରମ୍ଭ ହେଲା। ଆମର କାର୍ଯ୍ୟକର୍ତ୍ତାମାନେ ଗାଁ ଗାଁ ଯିବେ, ଲୋକଙ୍କ ସାଙ୍ଗରେ ବସିବେ ଏବଂ ସନ୍ଥ ଶିରୋମଣି ରବିଦାସଙ୍କର ବାର୍ତ୍ତା ଏବଂ ସନ୍ଥ ସମାଜର ବାର୍ତ୍ତା ଲୋକଙ୍କ ପାଖକୁ ପହଞ୍ଚାଇବେ।